ପ୍ରସିଦ୍ଧ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନକାରୀ ସଂସ୍ଥା ଅମୁଲ ଏକ ବିଜ୍ଞାପନରେ ଓଡ଼ିଶାର ବାତ୍ୟା ପ୍ରସ୍ତୁତିକୁ ପ୍ରଶଂସା କରିଛି। ଓଡ଼ିଶା ସମସ୍ତଙ୍କୁ ଠିକ୍ ରାସ୍ତା ଦେଖାଇଛି ବୋଲି ବିଜ୍ଞାପନରେ ଉଲ୍ଲେଖ ରହିଛି। ଅମୁଲର ଏହି ବିଜ୍ଞାପନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରିଟ୍ୱିଟ୍ କରିବା ସହ ଅମୁଲକୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରସିଦ୍ଧ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଅମୁଲ ତାର ସ୍ଲୋଗାନକୁ ଏଥର ଓଡ଼ିଶା ପାଇଁ ଉତ୍ସର୍ଗ କରିଛି। ଅମୁଲ ତାର ସ୍ଲୋଗାନରେ ଲେଖିଛି ଯେ "ସବକୋ ସହି ଓଡ଼ିଶା ଦିଖାୟା", ଅର୍ଥାତ୍ ଓଡ଼ିଶା ସମସ୍ତଙ୍କୁ ଠିକ୍ ଦେଖାଇଲା। ଏକ ଭୟଙ୍କର ବାତ୍ୟା ଫୋନି ପରେ ଓଡ଼ିଶାକୁ ପ୍ରଶଂସା କରି ଏହି ସଂସ୍ଥା କହିବା ପାଇଁ ଚାହିଁଛି ଯେ ଏତେ ପ୍ରଳୟଙ୍କରୀ ବାତ୍ୟାରୁ କେମିତି ବଞ୍ଚି ହୁଏ, ତାହା ଓଡ଼ିଶା କରି ଦେଖାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମୁଲ କୁପ୍ର ଏହି ବହୁଚର୍ଚ୍ଚିତ ବିଜ୍ଞାପନ ସିରିଜକୁ ଧନ୍ୟବାଦ ଦେଇ ଲେଖିଛନ୍ତି, ଓଡ଼ିଶା ଏହାକୁ ପ୍ରଶଂସା କରୁଛି। ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗ ଅତିକ୍ରମ କରିବାର 24 ଘଣ୍ଟା ପୂର୍ବରୁ ମଧ୍ୟ ଏହାର ସଠିକ୍ ଗତିପଥ ଅନୁମାନ କରିବା ସହଜ ନଥିଲା। କିନ୍ତୁ ରାଜ୍ୟ ସରକାର ଜିରୋ କାଜୁଆଲିଟି ଥିଓରିକି ଅନୁଶୀଳନ କରି ମୃତ୍ୟୁ ସଂଖ୍ୟାକୁ ସୀମିତ କରିଥିବାରୁ ଏହାକୁ ନେଇ ପ୍ରଶଂସା କରିଛନ୍ତି ମିଳିତ ଜାତିସଂଘ ଓ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମ। ଜାତିସଂଘ ମଧ୍ୟ ଏପରି ବିପତ୍ତି ବେଳେ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ତାରିଫ କରିଛି। ସୁରକ୍ଷା ଦୃଷ୍ଟିରୁ 24 ଘଣ୍ଟା ଭିତରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ବିଶ୍ୱରେ ବିରଳ ବୋଲି କହିବା ସହ ସରକାର କରିଥିବା ସଚେତନତା ପ୍ରକ୍ରିୟାକୁ ପ୍ରଶଂସା କରିଛି ଜାତିସଂଘ। ସେହିପରି ରାଜ୍ୟ ସରକାର ତଥା ରାଜ୍ୟବାସୀଙ୍କ ଅଦମ୍ୟ ସାହସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କେନ୍ଦ୍ର ସରକାର ଓଡ଼ିଶା ସହ ଛାତିରେ ଛାତି ମିଶାଇ ପୁନର୍ଗଠନ ପ୍ରକ୍ରିୟାରେ ସାମିଲ ହେବ ବୋଲି କହିଛନ୍ତି। Bureau report, Kanak news.